ତାଳଚେର ଉପଖଣ୍ଡ ସମଲ ବ୍ୟାରେଜ ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ବିଂଶତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବସନ୍ତ ସାହୁଙ୍କ ତତ୍ତ୍ୱାବଧାନ ଏବଂ ଅନ୍ୟ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା, ଛାତ୍ରଛାତ୍ରୀଙ୍କର ମିଳିତ ସହଯୋଗ ପ୍ରଚେଷ୍ଟାରେ ଏହି ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କୁନି କୁନି ପିଲାମାନଙ୍କର ସଙ୍ଗୀତ ଓ ନୃତ୍ୟ ପରିବେଷଣ ସମସ୍ତଙ୍କୁ ମତୁଆଲା କରିବା ସହିତ ଆକୃଷ୍ଟ କରିଥିଲା। ପରିଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇ ସଭା ସାଙ୍ଗ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପାଲଲହଡ଼ା ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅଶୋକ ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ସମଲ ବ୍ୟାରେଜର ଶିଶୁ ବିଦ୍ୟା ମନ୍ଦିର, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଆଜି 20ତମ ବାର୍ଷିକ ଉତ୍ସବ ଥିଲା। ଏହି ଉତ୍ସବରେ ଓଡ଼ିଶାର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଆମ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି ସେ ପହଞ୍ଚିବା ଦ୍ୱାରା। ଏ ସ୍କୁଲ ଅନ୍ୟ ସ୍କୁଲ ଠାରୁ ଭିନ୍ନ, ତେଣୁ ଏ ସ୍କୁଲରେ ସେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। କେବଳ ଏ ସ୍କୁଲ ନୁହେଁ, ବିଭିନ୍ନ କାର୍ଯ୍ୟକ୍ରମରେ ସେ ଆଜି ଯୋଗ ଦେଇଛନ୍ତି। ଖେମଡ଼ା ହାଇସ୍କୁଲର ରୌପ୍ୟ ଯନ୍ତ୍ର ଯୋଗ ଦେଇଛନ୍ତି। ଓଡ଼ିଶା ସରକାରଙ୍କର ବିଭିନ୍ନ ଶିକ୍ଷା ଡିପାର୍ଟମେଣ୍ଟର ଯେଉଁ ଓଡ଼ିଶାରେ ଲାଗୁ ହେଇଛି ଆପଣଙ୍କର, ତାକୁ ମଧ୍ୟ ସେ ବିଭିନ୍ନ ଜାଗାରେ ଉପସ୍ଥାପନ କରିଛନ୍ତି ଏବଂ ଆମ ସ୍କୁଲକୁ ମଧ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଅଞ୍ଚଳବାସୀଙ୍କ ପକ୍ଷରୁ।
ତମ ବାର୍ଷିକ ଉତ୍ସବରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଆମରେ ଯୋଗ ଦେବାର ସୌଭାଗ୍ୟ ମିଳିଛି ଏବଂ ଏ ବାର୍ଷିକ ଉତ୍ସବରେ ଅନେକ ଯେଉଁମାନେ କୃତିତ୍ୱ ଛାତ୍ରଛାତ୍ରୀ ଥିଲେ, ସେମାନଙ୍କୁ ଆଜି ଆମେ ପୁରସ୍କୃତ କରିଛେ, ଉତ୍ସାହିତ କରିଛେ। ନିଶ୍ଚୟ ଆଜି ସରସ୍ଵତୀ ଶିଶୁ ମନ୍ଦିର ଶିକ୍ଷା କ୍ଷେତ୍ରରେ ଗୋଟେ ଅଗ୍ରଣୀ ସ୍ଥାନ ଗ୍ରହଣ କରିଛି। ଆଜି ଯଦି ଓଡ଼ିଶା ରାଜ୍ୟ ଶିକ୍ଷାରେ ଯଦି ଅଗ୍ରଣୀ ହେବ, ତ ଶିଶୁ ମନ୍ଦିରର ଭୂମିକା ନିଶ୍ଚୟ ରହିବ। ସେମାନେ କମ୍ ଅର୍ଥରେ ବି ସେମାନଙ୍କ ଭିତରେ ଯେଉଁ ସମର୍ପିତ ମନୋଭାବନା ଅଛି, ଡେଡିକେସନ୍ ମନୋଭାବନା ଅଛି, ତାକୁ ନେଇ ସେମାନେ ପିଲାମାନଙ୍କୁ ଶିକ୍ଷାଦାନ କରିଥାନ୍ତି ଏବଂ ଯେଉଁଥିକି ଆମେ ବିଶେଷ କରି ଭାରତୀୟ ବିଚାରଧାରା ଯେଉଁ ଶିକ୍ଷାରେ ରହିଛି, ସେଇଟା ଆମେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଦେଖିପାରୁଛୁ। ଏ ଅନୁଷ୍ଠାନ ଅନେକ ଛାତ୍ରଛାତ୍ରୀଙ୍କୁ ଆଜି ଡାକ୍ତର, ଇଞ୍ଜିନିୟର, IAS, OAS କରି ଗଢ଼ି ତୋଳିଛି। ନିଶ୍ଚୟ ଆଉ ବି ଆଗାମୀ ଦିନରେ ବି ବାର୍ଷିକ ଉତ୍ସବ ମାଧ୍ୟମରେ ପ୍ରେରିତ ହୋଇ ଅନେକ ପିଲାମାନେ ଆଗକୁ ବଢ଼ିବା ପାଇଁ ସେମାନେ ସ୍ୱପ୍ନ ଦେଖିବେ।
ତାଳଚେରରୁ ଦିଲୀପ ନାୟକଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।